ସର୍ବଭାରତୀୟ ସ୍ତରରେ ବିଭିନ୍ନ ଜାଗାରେ ଶ୍ରମିକମାନେ କଲେକ୍ଟର ଅଫିସ୍ ଆଉ ବିଭିନ୍ନ ସ୍ତରରେ ଧାରଣା ଦେଇଛନ୍ତି। ଆଜି ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ କିଛି ଶ୍ରମିକ ନେତାମାନେ ସହିତ ଶ୍ରମିକମାନେ ଆସିକରି ଧାରଣା ଦେଇଛନ୍ତି। କ'ଣ ରହିଛି ସେମାନଙ୍କର ସମସ୍ୟା, କାହିଁକି ସେମାନେ ଆଜି ଧାରଣା ଦେଇଛନ୍ତି, ଆସନ୍ତୁ ପଚାରି ବୁଝିବା। ସାର୍, ଆପଣଙ୍କ ପରିଚୟଟା?
ମୋର ନାଁ ସାରଙ୍ଗଧର ମିଶ୍ର, ଅଲ୍ ଇଣ୍ଡିଆ ଟ୍ରେଡ୍ ୟୁନିୟନ୍ କଂଗ୍ରେସର ମୁଁ ଜିଲ୍ଲା ସେକ୍ରେଟାରୀ। ଆଜି ସମଗ୍ର ଭାରତବର୍ଷରେ କୃଷକ ଏବଂ ଶ୍ରମିକମାନଙ୍କର ଯେଉଁ ଦୁରବସ୍ଥା ଅଛି, ବର୍ତ୍ତମାନ କେନ୍ଦ୍ରରେ ଯେଉଁ କେନ୍ଦ୍ର ସରକାର ଏମାନଙ୍କୁ ଯେଉଁ ମାନେ ବିଭିନ୍ନ ଉପାୟରେ ଯେଉଁ ଶୋଷଣ କରିବାକୁ ଚାହିଁଛି, ସେଥିରେ ଆମର ସମସ୍ତ 11 ଗୋଟି central trade union, independent union ଏବଂ ଅଦର୍ସ ୟୁନିୟନ୍ ଗୁଡ଼ାକ ସାମିଲ ହେଇଛୁ। ଆଜି ଆମର 25 ଲକ୍ଷରୁ ଦାବି ଆମର ଦାବି ଅଛି, ଯେଉଁ 44 ଗୋଟି ଶ୍ରମିକମାନଙ୍କର ଯେଉଁ ଆଇନ ଥିଲା, ସେଥିରେ ଶ୍ରମିକମାନେ ଉପକୃତ ହେଉଥିଲେ।
କ'ଣ ସବୁ ଦାବି ନେଇ?
ବର୍ତ୍ତମାନ କେନ୍ଦ୍ର ସରକାର ତାକୁ ଚାରି ଗୋଟି ଆଇନରେ ଯେଉଁ ପରିଣତ କରିଛନ୍ତି, ଆମେ ତାକୁ ପ୍ରତ୍ୟାହାର କରିବା ପାଇଁ ଦାବି ରଖିଛୁ। ତାପରେ ଆପଣଙ୍କର ଯେଉଁ କୃଷିମାନଙ୍କର ଯେଉଁ କଳା ଆଇନ, ଯେଉଁ ବିଲ୍ଟାକୁ ପାସ୍ କରିବା ପାଇଁ ଯେଉଁ ସେମାନେ ଆଗରୁ ପ୍ରଚେଷ୍ଟା କରିଥିଲେ, ଆମେ ତାକୁ ଅନେକ ସମୟରେ ଧାରଣା ଦେଇକରି, ଆନ୍ଦୋଳନ କରିକି, ରୋଡ଼ ରାସ୍ତା ଓହ୍ଲେଇକରି, ବନ୍ଦ କରିକରି ତାକୁ ଖାଲି ସ୍ଥଗିତ କରିଛୁ। ଆମେ ତାକୁ କହୁଛୁ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାହାର କରାଯାଉ ଏବଂ କୃଷକମାନଙ୍କୁ ତାଙ୍କ ନ୍ୟାଯ୍ୟ କ୍ଷତିପୂରଣ ବା ତାଙ୍କର ଯେଉଁ ଅଧିକାର ହକ୍କୁ ଯୋଗାଇ ଦିଆଯାଉ। ସେହିପରି ଭାବରେ ଯେଉଁ ଆମର ଯେଉଁ ଶ୍ରମିକମାନେ ଅଛନ୍ତି, ଯେଉଁ ଅସଂଗଠିତ କ୍ଷେତ୍ରରେ କାମ କରୁଛନ୍ତି ବା ସଂଗଠିତ କ୍ଷେତ୍ରରେ ବି କାମ କରୁଛନ୍ତି, ଯେମିତି ଆପଣଙ୍କର ଗୋଟେ ସଂଗଠନରେ ଗୋଟେ ଆପଣଙ୍କର ସ୍ଥାୟୀ କର୍ମଚାରୀ ଜଣକୁ ଯେପରି ଭାବରେ ଦରମା ମିଳୁଛି, ଜଣେ ଅସ୍ଥାୟୀ କର୍ମଚାରୀ ସେଇ କାମ କରୁଛି, ତାକୁ ସେପରି ଦରମା ମିଳୁନି। ତ ସମାନ କାମକୁ ସମାନ ଦରମା ଯୋଗାଇ ଦେବା ପାଇଁ ଆଜିର ଏ ଦାବି ଅଛି। ତାପରେ ଆମର ଯେଉଁ ସ୍କିମ୍ ୱାର୍କରମାନେ ଅଛନ୍ତି, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସ୍ଥାୟୀ ଶ୍ରମିକର ମାନ୍ୟତା ଦିଆଯାଉ ଏବଂ ତାଙ୍କୁ ଯେପରି ଭାବରେ ଗ୍ରେଡ଼୍ ପେ ଲାଗୁ ହେବା କଥା, ସେ ଗ୍ରେଡ଼୍ ପେ ଦିଆଯାଉ। ତାଙ୍କର ପେନ୍ସନ୍ ଦେବା କଥା, ଯେଉଁ 2004ରୁ ପେନ୍ସନ୍ ବନ୍ଦ କରାଯାଏ, ପେନ୍ସନ୍ ଚାଲୁ କରାଯାଉ। ଗୋଟେ ଲୋକ 60 ବର୍ଷ କାମ କଲା ପରେ ସେ ତାର ଅବଶିଷ୍ଟ ସମୟ ଯେଉଁ ବଞ୍ଚି ରହିବ, ସେ ତାର ଜୀବନ ଜୀବିକା କିପରି ଭାବରେ ସେ ନିର୍ବାହ କରିବ? ସେଥିପାଇଁ ତାଙ୍କ ପେନ୍ସନ୍ ମଧ୍ୟ ଲାଗୁ କରାଯାଉ, ପେନ୍ସନ୍ ଯେଉଁ ବନ୍ଦ କରିଛି।
ଗତ ଦିନମାନଙ୍କରେ ମଧ୍ୟ ଆପଣ ଧାରଣା ଦେଇ ଆସିଛନ୍ତି, କିନ୍ତୁ କୌଣସି ମତେ ଆପଣଙ୍କ ଫଳ ପାଇନାହାନ୍ତି।
ହଁ।
ଏ ପର୍ଯ୍ୟନ୍ତ କହିବାକୁ ଗଲେ କୌଣସି ଫଳ ପାଇନାହାନ୍ତି।
ହଁ।
ଆଗାମୀ ଦିନରେ ଆପଣଙ୍କ ପଦକ୍ଷେପ କ'ଣ ରହିବ?
ଆମର ଯଦି ଆମେ ଆଜି ଯେଉଁ ସମଗ୍ର ଭାରତବର୍ଷରେ ଯେଉଁ ଏଇ ଆମର ଦାବିକୁ ନେଇ, ଯେଉଁ 17 ଦଫା ଦାବି ନେଇକି ଯେଉଁ ଆମେ ଯେଉଁ ଭାରତ ବନ୍ଦ କରିଛୁ, ଯଦି କୌଣସି ଫଳପ୍ରଦ ନ ହୁଏ, ଆଗାମୀ ଦିନରେ ଆକୁ ବ୍ୟାପକ ଭାବରେ, ତୀବ୍ର ଭାବରେ ରାଜରାସ୍ତାକୁ ଓହ୍ଲେଇକରି ଆମେ ଦାବିକୁ ନେବୁ, ନିଶ୍ଚିତ ଭାବରେ ନେବୁ। ଯେଉଁ ଜାଗାରେ ବାମପନ୍ଥୀ ସଂଗଠନ ଥରେ ହାତ ଆଗକୁ ବଢ଼େଇଥିଲେ, ସେ କେବେ ହାତ ପଛକୁ ଦିଏନି। ଆପଣ ଦେଖୁଥିବେ, ବାରମ୍ବାର ଆମେ ଆଗକୁ ହାତ ବଢ଼େଇ ବଢ଼େଇ ଯାଉଛୁ। ଆଉ ଆଜି ସେଇ ପର୍ଯ୍ୟନ୍ତ ଆମେ ଏଠି 9 ଜୁଲାଇ 2025ରେ ମଧ୍ୟ ଆମେ ଆସିଛୁ। ସରକାରକୁ ଆପଣଙ୍କ ଜରିଆରେ କହିଦେବାକୁ ଚାହୁଁଛୁ ଯେ ସେ ଶ୍ରମିକମାନଙ୍କର, କୃଷକମାନଙ୍କର, ଜନସାଧାରଣମାନଙ୍କର ଯେଉଁଟା ସମ୍ବିଧାନରେ ଉଲ୍ଲେଖ ଅଛି, ସେହିପରି ଭାବରେ ଯଦି ସେମାନେ ପାଳନ ନ କରନ୍ତି, ତାହେଲେ ଶ୍ରମିକ ସଂଗଠନ, କୃଷକ ସଂଗଠନ, ଯୁବକ ସଂଗଠନ ଆଗାମୀ ଦିନରେ ତାର ପୁରା ଉଚିତ ଜବାବ ଦେବ ଏବଂ ତାଙ୍କ ନ୍ୟାଯ୍ୟ ଦାବିକୁ ସେ ହାସଲ କରିବ ନିଶ୍ଚିତ ଭାବରେ।
ଆପଣ ଦେଖିବାକୁ ପାଉଥିଲେ ଯେମିତି ଏମାନେ ସର୍ବଭାରତୀୟ ଧର୍ମଘଟ ଅଛନ୍ତି। ଯାହା ବି କୋଡ଼୍ ଆସିଛି, ସେ ବିଲ୍ର ଏମାନେ ପ୍ରତ୍ୟାହୃତରେ ଅଛନ୍ତି, ସମର୍ଥନରେ ଅଛନ୍ତି। ଆଉ ଶ୍ରମିକମାନେ ମଧ୍ୟ ବିଗତ ଦିନରେ ବହୁତ ଭାବରେ ଅତ୍ୟାଚାରର ଶିକାର ହେଉଛନ୍ତି। ଝାରସୁଗୁଡ଼ା ସ୍ତରରେ ମଧ୍ୟ ଏହାର ହେଉଛି, ଯାହାର ଏଗେନଷ୍ଟରେ ଏମାନେ ଅଛନ୍ତି। ବର୍ତ୍ତମାନ ଆମ ସହିତ ଆଉ କିଛି ଶ୍ରମିକ ନେତା ଅଛନ୍ତି, ଯାହାକୁ ପଚାରି ବୁଝିବା ସେମାନଙ୍କର ଆକ୍ଚୁଆଲି ସମସ୍ୟା କ'ଣ ରହିଛି। ଆପଣଙ୍କ ପରିଚୟଟା?
ରତ୍ନାକର ପ୍ରଧାନ, ବୀମା କର୍ମଚାରୀ ସଂଗଠନ ଏବଂ ଅଲ୍ ଓଡ଼ିଶା ପେନ୍ସନ୍ ଆସୋସିଏସନ୍ ସଂଘର ଯୁଗ୍ମ ସମ୍ପାଦକ।
କ'ଣ ପାଇଁ ଆଜି ଆପଣ ଧାରଣା ଦେଇଛନ୍ତି?
ଆଜି ସର୍ବଭାରତୀୟ କ୍ଷେତ୍ରରେ 10ଟି ଟ୍ରେଡ୍ ୟୁନିୟନ, କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ 51ଟି ଫେଡେରେସନ୍ ତରଫରୁ ଏକଦିନିଆ 17 ଦଫା ଦାବିକୁ ନେଇ ଏକଦିନିଆ ଧର୍ମଘଟର ଡାକରା ଦିଆଯାଇଛି ଏବଂ ଏହି ଦାବିକୁ ନେଇ ଝାରସୁଗୁଡ଼ା ଜିଲ୍ଲାରେ ସିଟୁ, ଏଆଇଟିସିୟୁ, ବୀମା କର୍ମଚାରୀ ସଂଘର ଏଆଇଏ ଏବଂ ଅନ୍ୟାନ୍ୟ ସଂଗଠନମାନେ ସାମିଲ ହୋଇ ଆଜି ଆମର କଲେକ୍ଟର ଅଫିସର ସାମ୍ନାରେ ଏକ ସିମ୍ବଲିକ୍ ଧାରଣା ଦିଆହେଉଛି ଏବଂ ଧାରଣା ଦେଇ ସାରିଲା ପରେ ଆମର ଯେଉଁ 17 ଦଫା ଦାବି ଅଛି, ସେ ଦାବି ଉପରେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା ଆମର ଯେଉଁ ଉପରସ୍ଥ ବା ଅଥରିଟି ଅଛନ୍ତି, ତାଙ୍କ ସାଙ୍ଗରେ ଆମେ କରିବୁ ଏବଂ ମେମୋରାଣ୍ଡମ୍ ଦେବୁ।
ମେମୋରାଣ୍ଡମ୍ ଦେଲା ପରେ ମଧ୍ୟ ଯଦି ଆପଣଙ୍କୁ କୌଣସି ଫଳପ୍ରଦ ନ ହୁଏ, ତାପରେ ଆଗାମୀ ଦିନରେ ପଦକ୍ଷେପ ଆପଣଙ୍କର କ'ଣ ରହିବ?
ଯଦି ଏଇ ଯେଉଁ ସରକାର ଅଛି, ଏନ୍ଡିଏ ଲେଡ୍ ବିଜେପି ସରକାର ଅଛି, ଏ ସରକାର 11 ବର୍ଷରୁ ଆପଣଙ୍କ ଶ୍ରମିକ ମାରଣା ନୀତି ସେ ଧରି ରଖିଛି ଏବଂ ସେଥିପାଇଁ ଆମେ ଅନେକ ସମୟରେ ଅନେକ ଷ୍ଟ୍ରାଇକ୍ କରୁଛୁ।
କିନ୍ତୁ ଯଦି ସରକାର ଆଜି ଯେଉଁ ଷ୍ଟ୍ରାଇକ୍, ଯେଉଁ 25 କୋଟି ଲୋକ ସାମିଲ ହେଉଛନ୍ତି, ଯଦି ସେ ୟା ଉପରେ ଯଦି କିଛି ପଦକ୍ଷେପ ଯଦି ନ ନିଆଯାଏ ଯେ 17 ଦଫା ଦାବିକୁ ନେଇ, ତାହେଲେ ପୁଣି ଆମ ଗୋଟେ ଲଗାତାର।
କ'ଣ ଲାଗୁଛି, ଯେଉଁ ଶ୍ରମିକ ନୀତି ଅଛି ତାହା ଶ୍ରମିକମାନଙ୍କ ବିରୋଧରେ ଅଛି?
ଶ୍ରମିକମାନଙ୍କର ବିରୋଧରେ ଅଛି। ଯେଉଁ କୋଡ଼ିଂ, ଯେଉଁ 44ଟି ଶ୍ରମ ଆଇନ ଥିଲା, ତାକୁ ସେମାନେ ଚାରିଟି ଭାଗରେ ବିଭକ୍ତ କରିଛନ୍ତି। ଯେଉଁ ବିଭକ୍ତ କଲାବେଳେ ସେଥିରେ ଆମର ଯେଉଁ ସ୍କିମ୍ ୱାର୍କର ମାନେ ଅଛନ୍ତି, ଯେଉଁମାନେ ଅସ୍ଥାୟୀ କର୍ମଚାରୀ ମାନେ ଅଛନ୍ତି, ସେମାନେ କଦାପି ସେମାନେ ସ୍ଥାୟୀ କର୍ମଚାରୀ ହେବେ ନାହିଁ। କାହିଁକି ଆମର ଯେଉଁ ଡିମାଣ୍ଡ ଅଛି କି ଆମର ଯେଉଁ ଅସ୍ଥାୟୀ କର୍ମଚାରୀମାନେ ଅଛନ୍ତି ତାକୁ ସ୍ଥାୟୀ କରାଯାଉ ଏବଂ ସେମାନଙ୍କୁ 26,000 ଟଙ୍କା ତାଙ୍କୁ ଦରମା ଦିଆଯାଉ ଏବଂ ସେମାନଙ୍କୁ 60 ବର୍ଷ ପରେ 9,000 ଟଙ୍କା ତାଙ୍କୁ ପେନ୍ସନ୍ ଦିଆଯାଉ ବୋଲିକିନା। କିନ୍ତୁ ଏଇ ଯେଉଁ ଶ୍ରମ ଆଇନ, ଚାରିଟି ଶ୍ରମ ଆଇନ ଯେଉଁ ତିଆରି କରିଛନ୍ତି, ଏହା ଯଦି ଲାଗୁ କରାଯାଏ ତାହେଲେ ଏମାନଙ୍କର କୌଣସି କାର୍ଯ୍ୟ ସିଦ୍ଧହସ୍ତ ହେଇପାରିବ ନାହିଁ।
ବର୍ତ୍ତମାନ କିଛି ଦିନ ତଳେ ବିଜେପି ତାର ବିକାଶ ମେଳା କରୁଥିଲା ଯେ ଏକ ବର୍ଷ ପୂର୍ତ୍ତି ଅବସରରେ ଓଡ଼ିଶାର ବହୁତ ବିକାଶ କରିଛି କହିକି।
ସେଇଟା ଖାଲି
ଶ୍ରମିକମାନଙ୍କ ଲାଗି କିଛି କରାଯାଇନି ତାହେଲେ?
ସେଇଟା ଆକ୍ଚୁଆଲି ଆପଣ ଯାହା କହୁଛନ୍ତି, ଶ୍ରମିକମାନଙ୍କ ପାଇଁ କିଛି କରିନାହାନ୍ତି ସେମାନେ। ଶ୍ରମିକ ସେ ଖାଲି ଅନେକ ଅନେକ ଯୋଜନା କରିଛୁ, ଅନେକ ସୁବିଧା କରିଛୁ, ଖାଲି ଅନେକ କଥା ସେମାନେ ଖାଲି କହୁଛନ୍ତି, କିନ୍ତୁ ଶ୍ରମିକମାନଙ୍କ ପାଇଁ କୌଣସି ଅନେକ କଥା ସେମାନେ କରିନାହାନ୍ତି ବା ଦାବିକୁ ସମ୍ପୂର୍ଣ୍ଣ ଯଦି କରିନାହାନ୍ତି। ଆପଣ ଦେଖନ୍ତୁ, ଓଡ଼ିଶା ଡ୍ରାଇଭର୍ସ ଆସୋସିଏସନ୍ ଯେଉଁ ଅଛି, ସେମାନେ 7 ତାରିଖରୁ ସେମାନେ ତାଙ୍କର ଷ୍ଟେରିଂ ଛାଡ଼ ଆନ୍ଦୋଳନ କଲେ, ଯେଉଁମାନେ କି 2 ମାସ ଆଗରୁ ତାଙ୍କୁ ମେମୋରାଣ୍ଡମ୍ ଦେଇଥିଲେ, କିନ୍ତୁ ସରକାରକୁ 2 ମାସ ଭିତରେ ତାଙ୍କୁ ଗୋଟେ ବି ଟାଇମ୍ ମିଳିଲାନି। କାହିଁକି? ସେମାନେ ବିକାଶ କରୁଛନ୍ତି ଆଉ ସେ ବିକାଶରେ ସେମାନେ ଏତେ ମଗ୍ନ ଅଛନ୍ତି ଯେ ଡ୍ରାଇଭର ଆସୋସିଏସନ୍ ସାଙ୍ଗରେ ସେମାନେ କଥା ହେଇପାରିଲେନି। ଯେତେବେଳେ ସେମାନେ ଚକା ଜାମ୍ କଲେ, ଷ୍ଟେରିଂ ଛାଡ଼ ଆନ୍ଦୋଳନ କଲେ, କାଲି ସେମାନଙ୍କୁ ଡାକିଥିଲେ, କିନ୍ତୁ ତାଙ୍କର କୌଣସି ଫଳାଫଳ ହେଲା ନାହିଁ। ସରକାର ବାହାଦୁର ଏଇଟା ଖାଲି ଠକିବା ପାଇଁ ତାଙ୍କର, ଆମେ ଜାଣିଛୁ ବିଜେପିର ଚାଲ ଚେହେରା ଆଉ ଚରିତ୍ର। ସେମାନେ ଚାଲ ଚେହେରା ଚରିତ୍ରରେ ଲୋକମାନଙ୍କୁ ଭଣ୍ଡାମି କରି, ଆମ ଶ୍ରମିକମାନଙ୍କୁ, ସ୍କିମ୍ ୱାର୍କରମାନଙ୍କୁ ଭଣ୍ଡାମି କରି ସେମାନେ ଶାସନ ଚଳାଇବା ପାଇଁ ଜାଣିଛନ୍ତି।
ଆପଣ ଦେଖିପାରୁଥିଲେ ଯେ ଏକ ବର୍ଷ ପୂର୍ତ୍ତି ଅବସରରେ ବିଜେପି ଗଭର୍ଣ୍ଣମେଣ୍ଟ ତାର ବିଭିନ୍ନ ବିକାଶ ମେଳା କରୁଥିଲା, କିନ୍ତୁ ଆଜି ଶ୍ରମିକମାନେ ରାଜରାସ୍ତାରେ ଓହ୍ଲାଇକିରି ଯେମିତି ଜିଲ୍ଲାପାଳଙ୍କ ସମ୍ମୁଖରେ ଆସିକିରି ସମସ୍ତଙ୍କୁ ବତେଇ ଦେଇଛନ୍ତି ଯେ ଆକ୍ଚୁଆଲି କିଛି ଉନ୍ନତି ହେଇନି, ତ ଏହାର ସପକ୍ଷରେ ଏମାନେ ନାହାନ୍ତି। ତ କିଛି ଦିନ ମଧ୍ୟରେ ଯେଭଳି ଭାବରେ ଶ୍ରମିକମାନଙ୍କ ଉନ୍ନତି ହେବ, ସେଭଳି ସରକାରଙ୍କୁ ଆଗାମୀ ଦିନରେ ପଦକ୍ଷେପ ନେବା ଜରୁରୀ। ଝାରସୁଗୁଡ଼ାରୁ ଘନଶ୍ୟାମ ପଢ଼ିଆରୀଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।